ନୂଆପଡା ଜିଲ୍ଲା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ ଆସନ୍ତା ଜାନୁଆରୀ 4 ତାରିଖରୁ 32ତମ ସର୍ବଭାରତୀୟ ୱାଇଏମ୍ସି କପ୍ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଆୟୋଜିତ ୱାଇଏମ୍ସି କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ୱାଇଏମ୍ସି କ୍ଲବର ଆବାହକ ତଥା ଜିଲ୍ଲା କ୍ରିକେଟର ସଂଘର ସାଧାରଣ ସମ୍ପାଦକ ଭୈରବ କୁମାର ସାହୁ, ସଭାପତି ଅମରେଶ ଦାସ, ଜିଲ୍ଲା କ୍ରିକେଟ ସଂଘ ସଭାପତି ପ୍ରକାଶ ସାହୁ, ୱାଇଏମ୍ସିର ସମ୍ପାଦକ ତପନ ବର୍ଗତି, ଉପସଭାପତି ରଞ୍ଜିତ ସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଚଳିତ ବର୍ଷ ଆୟୋଜନରେ ୱାଇଏମ୍ସି ପକ୍ଷରୁ ନିମନ୍ତ୍ରିତ ସମସ୍ତ ଦଳରେ ରଣଜୀ ଖେଳାଳି ଅଛନ୍ତି। ଏହି ଟୁର୍ନାମେଣ୍ଟଟି ଆସନ୍ତା ଜାନୁଆରୀ 4 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲ ବିଜେତାକୁ 80,000 ଓ ଟ୍ରଫି ରନର୍ସ ଅପ୍ ଦଳକୁ 50,000 ଓ ଟ୍ରଫି ରଖାଯାଇଛି। ସମ୍ମାନିତ ଅତିଥି ଭାବେ କ୍ଷୀରୋଦ ପାଢ଼ୀ, ସଞ୍ଜୟ ପୁରୋହିତ, ସୁରେଶ ସାହୁ, ସଞ୍ଜୟ ପଟ୍ଟନାୟକ, ରାଜେନ୍ଦ୍ର ବଢ଼େଇ, ଦୁଲୁ ସୁପକାର, ପିଣ୍ଟୁ ଭୋଇ, ଅନିଲ ଦାସ, ଶ୍ରୀରାମ ମିଶ୍ର, ଜିତୁ ହୋତା, ସାଗର ଓ ପ୍ରତୀକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ରାଜକିରଣ
ରାଜ୍ୟ ବାହାରୁ ବଛା ବଛା 8ଟା ଟିମ୍କୁ ନେଇକରି ଆମେ ୱାଇଏମ୍ସି କପ୍ କରୁଛୁ। ଆସନ୍ତା ଜାନୁଆରୀ 4 ତାରିଖ ଟୁର୍ନାମେଣ୍ଟ ଆରମ୍ଭ ହେବ, 10 ତାରିଖ ଫାଇନାଲ୍ ଅଛି। ଏଇ ଟୁର୍ନାମେଣ୍ଟରେ ରଞ୍ଜି ପିଲାମାନେ ବି ଯୋଗଦାନ ଦିଅନ୍ତି ଏବଂ ଆସନ୍ତା ଗତ ବର୍ଷଠୁ ଏ ବର୍ଷ ଆହୁରି କେମିତି ସୁନ୍ଦର ହେବ ତାର ଗୋଟେ ଆଜି ଆମେ ମିଟିଂ କରିଥିଲୁ। ଏବଂ ପ୍ରଥମ ପ୍ରାଇଜଟା 50,000 ଏବଂ ଟ୍ରଫି, ଦ୍ୱିତୀୟ ପ୍ରାଇଜଟା ଅଛି, ପ୍ରଥମ ପ୍ରାଇଜଟା ସରି 80,000 ଏବଂ ଟ୍ରଫି, ଦ୍ୱିତୀୟ ପ୍ରାଇଜଟା 50,000 ଏବଂ trophy, man of the match, man of the series, ଅନ୍ୟାନ୍ୟ ସବୁ ପୁରସ୍କାର ଗୁଡ଼ାକ ଅଛି। ଆଉ ଏଇ ୱାଇଏମ୍ସି କପ୍ଟା ଖାଲି କ୍ରିକେଟ ହିସାବରେ ଆମେ ଗୋଟେ ଉତ୍ସବ ହିସାବରେ ଆମେ ମନାଉ ଏବଂ ଫାଇନାଲରେ ବି ଆତିଶବାଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ବହୁତ ସାରା ଅଛି।
ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।